अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ, ତମମାନଙ୍କୁ ଦେଖାଯାଉନି ନା କଣ? ଆଖି ବୁଜିକି ଚାଲୁଛ।
ଆଲୋ ଏ, ଆମ ଇଚ୍ଛା ଆମେ ଯେମିତି ଚାଲିବୁ। ଏ ରାସ୍ତା କଣ ତୋ ବୋପାର?
ଏଇ, ଜାଣି ଶୁଣି ଧକ୍କା ହଉଛ, ତାପରେ ପୁଣି ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରୁଛ।
କଣ କହିଲୁ? ଅଭଦ୍ର? ଆମ ଅଭଦ୍ରାମି ତୁ ଦେଖିଲୁଣୁ କୋଉଠୁ? ଏ ତୋର ସାହସ କେମିତି ହେଲା ତାଙ୍କ ହାତ ଧରିବା ପାଇଁ? ଆବେ ତୁ କିଏ ବେ? ମୁଁ କିଏ? ରାସ୍ତାରେ ଝିଅଙ୍କ ହାତ ଧରିବୁ ନାଇଁ? ଏଇ ହାତ ନା ତୋର ହାତକୁ ଯଦି ମୁଁ ଆଜି ତୋର ଉପାଡ଼ି ନ ଦେଇଛି, ତାହେଲେ ମୋ ନାଁ ଜଗଦୀଶ ନୁହଁ। ଯିଏ ଝିଅ ବୋହୂଙ୍କୁ ସମ୍ମାନ ଦେଇ ଶିଖିନି, ତାର ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ। ଆଜି ତୁ ମରିବୁ, ତତେ ମୁଁ ଜୀବନରୁ ମାରୁ ମାରୁ ମାରିଦେବି।
ଆରେ ଛାଡ଼ ତାକୁ, ମାରୁ ମାରୁ କଣ ମାରିଦବୁ ନା କଣ?
ଆରେ ଛାଡ଼, ଏ ରହ ଟିକେ।
ଆରେ ମା, ଏ ପିଲା ତୋର କଣ ଲାଗିବ?
ନାଇଁ ନାଇଁ, ସିଏ ମୋର।
ଯେ ହଉ, ତୁ ତାକୁ ଅଟକା। ଯଦି ମାରୁ ମାରୁ ଜୀବନରେ ମାରିଦେଲା ଅନର୍ଥ ହେଇଯିବ। ଆରେ ଚାହିଁଛୁ କଣ, ଅଟକା ତାକୁ।
ଆଉ ଧରିବୁ, ଆଉ ଧରିବୁ।
ଶୁଣନ୍ତୁ, ତାକୁ ଛାଡ଼ି ଦିଅନ୍ତୁ ପ୍ଲିଜ।
ମୁଁ କ'ଣ କହୁଥିଲି କି, ଆମ ଲକ୍ଷ୍ମୀ ସାଙ୍ଗରେ ଜଗଦୀଶର ବାହାଘର କରିଦେଲେ କେମିତି ହୁଅନ୍ତା?
ତମେ କ'ଣ କହୁଛ ବୁଝିପାରୁଛ ତ? ହୁଁ, ଆରେ ମୁଁ ମାନୁଛି ଆମ ବିପଦ ବେଳେ ସେ ଆମକୁ ସାହାଯ୍ୟ କରିଛି, ତା ଅର୍ଥ ନୁହେଁ ଯେ ତା ସହିତ ଆମେ ବାହାଘର କରିଦେବା। ତମେ କ'ଣ ବାହାଘର ପିଲା ଖେଳ ଭାବିଛ? ଯାହା ହାତରେ ନାହିଁ ତା ହାତରେ ଆମ ଝିଅକୁ ଟେକିଦେବା? କ'ଣ କହିଲ? ଇଏ ଗୁଣର ପୁଅ, ଇଏ କେତେ ଗୁଣର ପୁଅ ସେଟା ତମେ ଜାଣିଛ, ମୁଁ ବି ଜାଣିଛି। ଚୋରି ଜିନିଷ ବିକ୍ରି କରି ଚଳୁଛି, ସେଥିରେ କହିଲେ କ'ଣ ନା ଗୁଣର ପୁଅ।
ଶୁଣ, ସେମିତି କହିବନି କହିଦଉଛି। ତମେ ତାଙ୍କ ବିଷୟରେ କ'ଣ ଜାଣିଛ? ନା ନା, କ'ଣ ଜାଣିଛ ତାଙ୍କ ବିଷୟରେ? ସେ ମୋ ଧରମ ଭାଇର ପୁଅ। ତା ଭାଗ୍ୟ ଖରାପ ବୋଲି ପିଲାଦିନରୁ ସେ ଅନାଥ ହେଇଯାଇଛି, ନହେଲେ ସେ ବି ଭାରି ସଂସ୍କାରୀ ଆଉ ଥିଲା ବାଲା ଘରର ପିଲା, ବୁଝିଲ? ତା ପରିବାରର ସଂସ୍କାର କ'ଣ ସେ ଆଜି ସମସ୍ତଙ୍କ ସାମ୍ନାରେ ଦେଖେଇ ଦେଇଛି, ବୁଝିଲ? ଠିକ ଅଛି, ଯଦି ତମର ସେ ପସନ୍ଦ ହଉନି ତାହେଲେ ଯାଉନ ତମ ଝିଆରୀ ପାଇଁ ଅନୁଭବ ନହେଲେ ବାବୁସାନକୁ ଖୋଜିକି ନେଇକି ଆସିବ। ମୁଁ ବି ଦେଖିବି କେମିତି ତମେ ଖୋଜିକି ଆଣୁଛ। ଶୁଣ, ମୋ କଥା ମାନ, ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହୁଅ, ନହେଲେ କାଲିକୁ ସେତିକି ବି ମିଳିବନି। ମା ଲକ୍ଷ୍ମୀ, ମୁଁ ତ ଖୁଡ଼ି, ତୋ ଶତ୍ରୁ ନୁହେଁ ମ ଯେ ତତେ ଏରାଗେରା ହାତରେ ଟେକିଦେବି। ମୁଁ ତାକୁ ପିଲାଦିନରୁ ଜାଣିଛି, ସେ ବହୁତ ଭଲ ପିଲା, ଆଉ ସେ ତତେ ମନେ ମନେ ପସନ୍ଦ ବି କରୁଛି। ଆଜି ସେ ତୋ ପାଇଁ ତା ଜୀବନକୁ ବାଜି ଲଗେଇଦେଲା, ସେ କଥା ତ ତୁ ତ ଆଖିରେ ଦେଖିଲୁ। ଯଦି ସେ ତୋର ପସନ୍ଦ, ତୁ ମୋତେ କହ, ମୁଁ ଗୋଟେ ଭଲ ବେଳା ଦେଖିକି ତମ ବାହାଘର କରେଇଦେବି। ତା ଛଡ଼ା ଭାଇ ଓ ଅପାଙ୍କୁ ଆମେ କଥା ଦେଇଛୁ ଯେତେବେଳେ ତୋ ବାହାଘର ପାଇଁ, ଆମକୁ ତ ସେ କଥା ରଖିବାକୁ ପଡ଼ିବ ନା।
ଲକ୍ଷ୍ମୀ, ମତେ କଥା ଦେ ମା, ତୁ ନିଶ୍ଚୟ ବାହା ହବୁ।
ଏ ଅପରେସନ୍ ଏଇଠି ହେଇପାରିବନି, ଆମକୁ ସହର ଗୋଟେ ବଡ଼ ହସ୍ପିଟାଲରେ ଅପରେସନ୍ କରିବାକୁ ପଡ଼ିବ।
ଆଜ୍ଞା, ଭୁବନେଶ୍ୱରରେ ହେଇପାରିବ?
ହଁ, ହେଇପାରିବ।
ମତେ ବିଶ୍ୱାସ କର ଲକ୍ଷ୍ମୀ, ମୁଁ ସବୁ ଖରାପ କାମ ଛାଡ଼ି ଦେଇଛି। ଆଉ ତମେ ଯୋଉଟା ଚୋରି କହୁନ କି, ସେଇଟାକୁ ବି ମୁଁ ଛାଡ଼ି ଦେଇଛି। ଆଉ ମୁଁ ଏବେ ବିଜନେସ୍ କରିବା ବି ଆରମ୍ଭ କଲିଣି। ଲକ୍ଷ୍ମୀ, ମୋ ଉପରେ ବିଶ୍ୱାସ ରଖ, ମୁଁ ପ୍ରାଣପଣେ ଚେଷ୍ଟା କରୁଛି ତମ ପାଇଁ ଯୋଗ୍ୟ ହେଇକି ଛିଡ଼ା ହେବା ପାଇଁ।
ଚୁପ୍ ଚୁପ୍। ଆରେ ତାକୁ ବାହାଘର ପାଇଁ ବାଧ୍ୟ କରିବାକୁ ତୁ କିଏ? ଆରେ ତୁ କ'ଣ? ବାହାଘର ପାଇଁ ତାକୁ କେହି ବାଧ୍ୟ କରିପାରିବନି। ତା ଜୀବନ ନିଷ୍ପତ୍ତି ସେ ନିଜେ ନେବ, ବୁଝିଲୁ?
ଆରେ ତାକୁ ବାଧ୍ୟ କିଏ କାହିଁକି କରିବ? ସିଏ ପରା ଆମ ଝିଅ। ମା ହିସାବରେ ମୁଁ ମୋ ଝିଅକୁ ତା ମନ କଥା ପଚାରିଲି। ଯଦି ତାର ଇଚ୍ଛା ନାହିଁ ସେ ମନା କରିଦଉ। ତା ଛଡ଼ା ମୋର କର୍ତ୍ତବ୍ୟ ହେଲା ମୋ ଝିଅ ପାଇଁ ଗୋଟେ ଭଲ ପ୍ରସ୍ତାବଟେ ଖୋଜିବା। ଆଉ ଯଦି ସେଥିରେ ମୋ ଝିଅର ଇଚ୍ଛା ନାହିଁ, ତାକୁ କ'ଣ ମୁଁ ବାଧ୍ୟ କରିପାରିବି?
ଦେଖ ଲକ୍ଷ୍ମୀ, ମାମା ଠିକ କହୁଛନ୍ତି, ମୋ କଥା ମାନ, ରାଜି ହେଇଯା।
ଆରେ ଭାଇ, ତୁ ଏଇଠି ବସୁଛୁ? ହଁ, ମୁଁ ତୋତେ ପୁରା ଘର ସାରା ଖୋଜି ସାରିଲିଣି।
କାହିଁକି ଖୋଜୁଥିଲୁ? କିଛି କାମ ଥିଲା?
ହଁ, ଇଏ ଏ ପ୍ରୋଜେକ୍ଟର ପ୍ରେଜେଣ୍ଟେସନ୍ ଅଛି, ଟିକେ ଚେକ୍ କରିଦେଲୁ।
ହଉ, ଏଠି ରଖ, ମୁଁ ପରେ ଚେକ୍ କରିଦେବି, ଯା ତୁ।
ତୁ ସେ ଝିଅ କଥା ଭାବୁଛୁ ନା? ଦେଖ ଭାଇ, ତୁ ତାକୁ ଏତେ ଫୋନରେ ଗାଳି କଲୁ, ଆଟଲିଷ୍ଟ ସତ ଜାଣିଲା ପରେ ତାକୁ ସରି ତ କହିଦେବା କଥା ନା।
ସରି ସରି ପୁଣି ମୁଁ? ସେ ଝିଅ ଠିକ୍ ଜାଣିଥିଲା କି ମୁଁ ତାକୁ କଲ୍ କରିଛି ବୋଲି, ତାପରେ ବି ସେ ମୋତେ ଗାଳି ଦେଇଛି, ଆଉ ତୁ କହୁଛୁ ମୁଁ ତାକୁ ସରି କହିବି? ସେମିତି କେବେ ବି ହେଇପାରିବନି। ଏ ଅକ୍ଷୟ ପଟ୍ଟନାୟକ କେବେ କାହାକୁ ସରି କହିନି କି କାହା ପାଖରେ ମୁଣ୍ଡ ନୁଆଇନି।
ହଉ, ତୁ ତ ମୁଣ୍ଡକୁ ଏମିତି ଉପରକୁ କରିକି ରଖ। କେମିତି କହିଲୁ? ଏମିତି। ଭାଇ ଦେଖ ଦେଖ, ଉଲ୍କା ଉଲ୍କା। ତୋର ଯଦି କିଛି ୱିଶ୍ ଅଛି ମାଗିଦେ, ମିଳିଯିବ।
ଦେଖ ଅନୁରାଗ, ମୁଁ ସେସବୁ କଥା ଉପରେ ବିଶ୍ୱାସ କରେନି।
ହଉ ଛାଡ଼େ, ତୋ ଇଚ୍ଛା, ତୁ ଯାହା କରୁଛୁ କରେ। ଆସିଲି, ଗୁଡ୍ ନାଇଟ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।